ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କୋବି ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତାର ଏଠି ମୁଁ କନସିଷ୍ଟାନ୍ସି ଏତିକି ହିଁ ରଖିବି ଆଉ ଗ୍ରେଭିକୁ ମୁଁ ଏଠି ଏତିକି ହିଁ ଠିକ୍ ରଖିବି। ଶେଷରେ ଆମେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା।
ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ବନେଇବା ଫୁଲକୋବି ଆଳୁ ତରକାରୀ। ଯେହେତୁ ଶୀତ ଦିନ ଚାଲିଛି, ତ ଏଇଟା ମାର୍କେଟରେ ବହୁତ ଇଜିଲି ମିଳିଯାଇଥାଏ ଆଉ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ଫୁଲକୋବି ଆଳୁ ତରକାରୀ ବନେଇବା ପାଇଁ ଏଠି ମୁଁ ନେଇଯାଇଛି ଅଧ କିଲୋ ଫୁଲକୋବିକୁ, ଯେଉଁଟାକି ମୁଁ ଗରମ ପାଣି ଭଲସେ ଧୋଇ ନେଇଥିଲି, ଯାହାଦ୍ୱାରା କି ଏଥିରେ ଯାହା ବି ଯଦି କିଛି ପୋକ ଥିବ ସେଗୁଡ଼ିକ ବହୁତ ଇଜିଲି ବାହାରିଯିବ। ସେଗୁଡ଼ାକୁ ମୁଁ ଟିକେ ବଡ଼ ସାଇଜ୍ର କାଟିକି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମଧ୍ୟ ନେଇଛି। ଆଳୁକୁ ମଧ୍ୟ ଏଠି ମୁଁ ବଡ଼ ସାଇଜ୍ର କାଟିକି ନେଇଛି। ତା ସହିତ ଏଠି ଆମେ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଆଉ ପତଲା ଆକାରରେ କାଟିକି, 3 ଚାମଚ ଅଦା ରସୁଣର ପେଷ୍ଟ, ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଲମ୍ବା ଆଉ ଟିକେ ମୋଟା ଆକାରରେ କାଟିକି ନେଇଛି। ତ ଏଠି ମୁଁ ଗୋଟେ କରେଇ ଦେଇଦେଇଛି 4ରୁ 5 ବଡ଼ ଚାମଚ ସୋରିଷ ତେଲକୁ। ସୋରିଷ ତେଲରେ ଏଟା କରିବା ଦ୍ୱାରା ଟେଷ୍ଟ ଟିକେ ଅଧିକ ଭଲ ଆସିଥାଏ। ଆଉ ତେଲକୁ ଏବେ ଆମେ ବିଲକୁଲ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଗରମ ହେବା ପାଇଁ ଦେଇଦେବା। ତାପରେ ଏଥିରେ ଆମେ କୋବି ଆଉ ଆଳୁକୁ ପକେଇବା। ତେଲଟି ବି ଆମର ବହୁତ ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ଆମେ କୋବି ଆଉ ଆଳୁକୁ ଦେଇଦେବା। ତ ଏଠି ମୁଁ ସବୁ କୋବି ଆଉ ଆଳୁକୁ ପକେଇ ନେଇଛି ଆଉ ଗୋଟେରୁ ଦୁଇ ଥର ଆକୁ ମୁଁ ଏପଟ ସେପଟ କରିନେଇଛି। ଏବେ ଏଥିରେ ଆମେ ହଳଦୀ କି ଲୁଣକୁ କିଛି ବି ଆଡ଼୍ କରିବାନି। ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏମିତି ଭାଜି ନେବା। ତାପରେ ଆକୁ ଆମେ କଭର କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ଆପଣ ଏଠି ଦେଖିପାରୁଥିବେ କି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୋବିକୁ ଭାଜିବା ଦ୍ୱାରା କୋବି ଆଉ ଆଳୁର କଲର୍ ଟିକେ ଚେଞ୍ଜ ହେଇଯାଇଛି। ତାଠୁ ଅଧିକ ବି ଆଉ ଆକୁ ଆମେ ଭାଜିବାନି ଆଉ କଭର କରିକି ଛାଡ଼ି ନେବା 7ରୁ 8 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଟାକୁ ଆମେ କଭର କରିକି ଛାଡ଼ିବା। ପାଖାପାଖି 7ରୁ 8 ମିନିଟ୍ ହେଇସାରିଛି। ଆଉ ଗୋଟେରୁ ଦୁଇ ଥର ଖଣ୍ଡେ ମଝିରେ ମୁଁ ଆକୁ ଏପଟ ସେପଟ ମଧ୍ୟ କରିନେଇଥିଲି। ଆଉ ଏଠି ଆପଣ ଦେଖିପାରୁଥିବେ, ଆଳୁ ଆଉ କୋବିର ମଧ୍ୟ କଲର୍ ଚେଞ୍ଜ ହେଇଯାଇଛି। ଆଳୁ ଆଉ କୋବିଟି ମଧ୍ୟ ଏଠି ଆମର ବହୁତ ଭଲସେ ସିଝି ଯାଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଠି ମୁଁ ସବୁ କୋବି ଆଉ ଆଳୁକୁ କାଢ଼ି ନେଇଛି। ସେମ୍ କଡ଼େଇରେ ଆହୁରି 3ରୁ 4 ଚାମଚ ମୁଁ ସୋରିଷ ତେଲକୁ ଦେଇଦେଇଛି ଆଉ ତେଲକୁ ବହୁତ ଭଲସେ ଗରମ କରିନେଇଛି। ଏବେ ଏଥିରେ ଆମେ ପିଆଜକୁ ଆଡ଼୍ କରିବା ଆଉ ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ପିଆଜର କଲର୍ ଚେଞ୍ଜ ହେଇଯାଇଛି, କିନ୍ତୁ ଆକୁ ଆମକୁ ଅଧିକ ପୋଡ଼ ପୋଡ଼ କରିକି ଭାଜିବାର ନାହିଁ। ତ ଏବେ ଏଥିରେ ଆମେ ଦେଇଦେବା ଟମାଟୋକୁ। ସ୍ୱାଦ ଅନୁସାରେ ଲୁଣକୁ ଏବେ ମୁଁ ଏଠି ଆଡ଼୍ କରୁଛି। ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ 3ରୁ 4 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଏମିତି ହିଁ ଭାଜି ନେବା। ଟମାଟୋ ଏଠି ଆମର ସିଝି ଆସିଲାଣି। ଏବେ ଏଥିରେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟକୁ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଦେବା। ଏବେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ଚିକେନ ମସଲାକୁ, ହାଫ୍ ଚାମଚ ଟିକେ କମ୍ ହେବ ହଳଦୀ ଗୁଣ୍ଡକୁ ଆଡ଼୍ କରିବା। ଆଉ ସବୁ ମସଲାକୁ ଆମେ ଭଲସେ କଷି ନେବା। 3ରୁ 4 ମିନିଟ୍ ପାଇଁ ଆକୁ ଆମେ ଏମିତି ହିଁ ଛାଡ଼ି ନେବା ମସଲାକୁ ଭଲସେ କଷି ହେବା ପାଇଁକା। ମସଲାଟି ଆମର ଟିକେ ଭଲସେ କଷି ହେଇ ଆସିଲେ ସେଥିରେ ଆମେ କୋବି ଆଉ ଆଳୁକୁ ଦେଇଦେବା। ମସଲାଟି ଏଠି ଆମର ଭଲସେ କଷି ହେଇଯାଇଛି। ବାକି ଏଥିରେ ଆମେ ଆଳୁ ଆଉ କୋବିକି ଦେଇଦେବା, ତା ସହିତ ଆମେ ମସଲାକୁ କଷିବା। ଏହି ସମୟରେ ଗ୍ୟାସର ଆଞ୍ଚକୁ ଆପଣ ସ୍ଲୋରେ ରଖିବେ ଆଉ ମସଲାକୁ ଆଳୁ ଆଉ କୋବି ସହିତ ଭଲସେ ମିଶେଇକିରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଏପଟ ସେପଟ କରିନେବେ, ଯାହାଦ୍ୱାରା କି ସବୁ ମସଲା ଯେମିତି କୋବି ଦେହରେ ବହୁତ ଭଲସେ ମିଶିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସଲା ସାଙ୍ଗରେ କୋବି ଆଳୁଟି ବହୁତ ଭଲସେ କଷି ହେଇଯାଇଛି। ତ ଏବେ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଆପଣଙ୍କର ଯେତିକି ଗ୍ରେଭି ଦରକାର ସେଇ ହିସାବରେ ଆପଣ ଏଠି ପାଣିକୁ କମ୍ ବା ବେଶୀ କରିବେ। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ମିଡ଼ିୟମରେ ରଖିବା। ଆଉ ଏଠି ମୁଁ ଟୋଟାଲ ଦେଢ଼ ଗ୍ଲାସ ପାଣିକୁ ଆଡ଼୍ କରିଛି। ଆଉ ଏବେ ଆକୁ ଆମେ କଭର କରିକି ଛାଡ଼ିନେବା ପାଖାପାଖି 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କୋବି ହେଇକି ବିଲକୁଲ ରେଡ଼ି ହେଇଯାଇଛି। ତାର ଏଠି ମୁଁ କନସିଷ୍ଟାନ୍ସି ଏତିକି ହିଁ ରଖିବି ଆଉ ଗ୍ରେଭିକୁ ମୁଁ ଏଠି ଏତିକି ହିଁ ଠିକ୍ ରଖିବି। ଶେଷରେ ଆମେ ଅଳ୍ପ କିଛି କଟା ଧନିଆ ପତ୍ରକୁ ଦେଇଦେବା ଆଉ ଏସବୁକୁ ଆମେ ଭଲସେ ଗୋଳେଇ ନେବା।
ଶେଷରେ ଆମେ ଗୋଟେ ଚାମଚ ଗରମ ମସଲାକୁ ଆଡ଼୍ କରିବା। ହାଫ୍ ଚାମଚ ଗରମ ମସଲାକୁ ଏଠି ମୁଁ ଆଡ଼୍ କରିଛି। ଏବେ ସବୁକୁ ଆମେ ଗୋଟେ ଥର ଭଲସେ ଗୋଳେଇ ନେବା ଆଉ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଆକୁ ଆମେ ଫୁଟିବା ପାଇଁକା ଏମିତି ହିଁ ଛାଡ଼ି ନେବା। ତାପରେ ଆମେ ଗ୍ୟାସକୁ ବନ୍ଦ କରିନେବା। ତ ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଆକୁ ଏବେ ଆମେ ଗୋଟେ ପ୍ଲେଟକୁ ବାଢ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗରମା ଗରମ ଫୁଲକୋବି ତରକାରୀ ହେଇକି ବିଲକୁଲ ରେଡ଼ି ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଦେଖାଯାଉଛି ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ଭଲ ହେଇଛି। ତ ଆପଣ ଘରେ ଏଇ ପ୍ରକାର ପ୍ରୋସେସରେ ଫୁଲକୋବି ଆଳୁ ତରକାରୀକୁ ପ୍ରସ୍ତୁତ କରନ୍ତୁ ଆଉ ଗରମା ଗରମ ଭାତ କି ରୁଟି ସହିତ ସର୍ଭ କରନ୍ତୁ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ତ ଫ୍ରେଣ୍ଡସ୍, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।